ଷଷ୍ଠ ସଂସ୍କରଣ ସୁରକ୍ଷିତ ପରିବେଶ ଜାତୀୟ ଆଲୋଚନା ଚକ୍ର ଆଜି ଭୁବନେଶ୍ୱର ସ୍ଥିତ ଦ ନ୍ୟୁ ମାରିଆନ ହୋଟେଲରେ Institute of Quality and Environment Management Services ବା ସୁରକ୍ଷିତ ପରିବେଶ ସମ୍ବନ୍ଧୀୟ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ରାଜ୍ୟ ଉତ୍ପାଦକତା ପରିଷଦର ପୃଷ୍ଠପୋଷକତାରେ କରାଯାଇଥିଲା। ଆଲୋଚନା ଚକ୍ରର ବିଷୟବସ୍ତୁ ପ୍ରମୁଖ ଶିଳ୍ପ ସଂସ୍ଥା ସହିତ ଦାୟିତ୍ୱ ସମ୍ପନ୍ନ ଉତ୍ତମ ଭାବେ ବିନିମୟ ପୂର୍ବକ ପୃଥିବୀ ସହିତ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏହି ଆଲୋଚନା ଚକ୍ରର ଆବାହକ ତଥା Institute of Quality and Environment Management ସର୍ଭିସେସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବବ୍ରତ ପାଣିଗ୍ରାହୀ ଉଦ୍ବୋଧନ ଦେଇ ଶିଳ୍ପ ସଂସ୍ଥାମାନଙ୍କର ପ୍ରଦୂଷଣ ସମସ୍ୟା ଏବଂ ଏହା ଦେଶର ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମ୍ପର୍କକୁ ନେଇ ମତବ୍ୟକ୍ତ କରିଥିଲେ। ସେ ଆହୁରି କହିଥିଲେ ଯେ ଅଧିକ ଯତ୍ନଶୀଳ କାର୍ଯ୍ୟକାରିତା, ପରସ୍ପର ସହଭାଗିତା ଏବଂ ସୁରକ୍ଷିତ ପରିବେଶ ସମ୍ବନ୍ଧୀୟ ସୂଚକାଙ୍କର ପର୍ଯ୍ୟବେକ୍ଷକ ଦ୍ୱାରା ପରିବେଶ ଏବଂ ଅର୍ଥନୀତି ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇପାରିବ। ସମସ୍ତ ଭାଗିଦାରମାନେ ଏକତ୍ର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରି ଏକ ଦୀର୍ଘସୂଚୀ ସାମଗ୍ରିକ ବିକାଶର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବା ନିତାନ୍ତ ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଭାରତୀୟ ବନସେବା ଶ୍ରୀଯୁକ୍ତ ବିନୋଦ କୁମାର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଡକ୍ଟର କେ ମୁରୁଗେଶନ ଅଂଶଗ୍ରହଣ କରିଥିଲେ।
ଯେ ପ୍ରଦୂଷଣ କେମିତି ରୋକି ହେବ, କ୍ଲାଇମେଟ୍ ଚେଞ୍ଜ ହେଲା ମୁଖ୍ୟ ମୁଦ୍ଦା, କନଜର୍ଭିଂ ଦ ପ୍ଲାନେଟ୍, ଏନଭାରମେଣ୍ଟ। ଏଇ ପାଇଁ ସଷ୍ଟେନେବିଲିଟି କେମିତି ହେଇପାରିବ, ସଷ୍ଟେନେବିଲିଟି ପାଇଁ ଆମମାନଙ୍କର ଦାୟିତ୍ୱ କ'ଣ? ଆମେ ତ ଏକୁଟିଆ ଖାଲି ଇଣ୍ଡଷ୍ଟ୍ରି କିମ୍ବା ଗଭର୍ଣ୍ଣମେଣ୍ଟ କିମ୍ବା ରେଗୁଲେଟର୍ସକୁ ଦୋଷ ଦେଲେ ହେବନି। ଆମେ ସେଇ ପାଇଁ ଏଇ ଯେଉଁ ଆଲୋଚନା ଚକ୍ର ରଖାହେଇଛି, ଆଇକ୍ୟୁଏମ୍ଏସ୍ ଦ୍ୱାରା ପରିଚାଳିତ ହେଉଛି, ଯେ ସବୁ ଷ୍ଟେକ୍ ହୋଲ୍ଡର, ରେଗୁଲେଟର୍ସ, ଯେଉଁମାନେ ଇଣ୍ଡଷ୍ଟ୍ରି, ଏମାନଙ୍କୁ ଡାକିକି ଗୋଟେ ଆଲୋଚନା ଚକ୍ର କରିବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଆମେ କେମିତି ଇଣ୍ଡିଭିଜୁଆଲି ଲାଗିପାରିବା ଯେ ଆମର ଏନଭାରମେଣ୍ଟ ପର୍ଟିକୁଲାରଲି ଓଡ଼ିଶାରେ କେମିତି ଆମ କଣ୍ଟ୍ରୋଲ ଲିମିଟ୍ ଭିତରେ ରହିବ, ପଲ୍ୟୁସନ୍ କମ୍ ରହିବ, ତା ପାଇଁ ଆମେ କ'ଣ ଉଦ୍ୟମ କରିବା। ବିଭିନ୍ନ ସ୍ପିକର ମାନେ ଆସିଛନ୍ତି, ସେମାନେ ତାଙ୍କର ଆଲୋଚନା ଚକ୍ର କେବଳ ଆମେ ରଖିଛୁ ସୀମିତ ଓଡ଼ିଶା ଭିତରେ। ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ଭାବୁଥିଲୁ ବାହାରୁ ଆଣିବୁ ବୋଲି ସ୍ପିକର, କିନ୍ତୁ ପ୍ୟାଣ୍ଡେମିକ୍ରେ ଜାଣିଛନ୍ତି ଆପଣ, ଆମେ ବହୁତ ଗୁଡ଼ାକ କଟକଣା ଭିତରେ ଯାଉଛୁ, ବାହାରୁ ଲୋକ ଆଣିବୁନି, ଅଳ୍ପ ଲୋକ ଭିତରେ କରିବୁ ସୀମିତ। ସେଇପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଷ୍ଟେକ୍ ହୋଲ୍ଡର୍ସ ତାଙ୍କୁ ଆଣିଛୁ, ପ୍ଲସ୍ ଆମ ସ୍ପିକର ସବୁ ଓଡ଼ିଶା ଭିତରୁ ଅଛନ୍ତି, ରେଗୁଲେଟର ସାଇଡ୍ରୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରୁ, ଡାଇରେକ୍ଟର ମାଇନ୍ସରୁ, ପ୍ଲସ୍ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ତାଙ୍କ ବେଷ୍ଟ ପ୍ରାକ୍ଟିସେସ୍ ଦେଉଛନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହିତ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।